ଆଜି ମୁଁ ଆପଣମାନଙ୍କୁ ମେଥି ଶାଗରେ ଆଳୁ ଦେଇକି ଗୋଟେ ବହୁତ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବାକୁ ଯାଉଛି, ଯାହାକୁ ଆପଣମାନେ ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ତ ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ମେଥି ଶାଗରେ ଆଳୁ ଦେଇକି ମେଥି ଶାଗ ଆଳୁ କଷା ତିଆରି କରିବା, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ସେଇଥିପାଇଁ ମୁଁ ଏଠାରେ ନେଇଯାଇଛି 2 ବିଡ଼ା ମେଥି ଶାଗ। ମୁଁ ଏଠାରେ ମେଥି ଶାଗକୁ ଏବେ ବାଛି ଦେଉଛି, ତାପରେ ଯାଇକି ୟାକୁ ଆମେ ଧୋଇଦେବା। ପୁରା ନରମ ନରମ ଦେଖିକି ଦେଖନ୍ତୁ, ଏହିପରି ଯେମିତି ଛିଡ଼ି ଯାଉଥିବ ସହଜରେ, ସେହିପରି ୟାକୁ ଆମେ ବାଛିବା। ଶାଗ ବଛା ବଛି ସରିଲା, ମୁଁ ଏବେ ଏଇଟାକୁ ନେଇକି ଭଲସେ ଧୋଇ ଦେଉଛି। ତ ମୁଁ ଏଠାରେ ଦେଖନ୍ତୁ ଏବେ ନେଇଯାଇଛି 2ଟା ଆଳୁ। ଆଳୁର ଚୋପାକୁ ପ୍ରଥମେ ଚାଞ୍ଚି ଦେବି। ନୂଆ ଆଳୁ ହେଇଥିବାରୁ ଚୋପା ବହୁତ ସହଜରେ ବାହାରିଗଲା। ତ ଏମିତି ଚୋପାକୁ ଚାଞ୍ଚି ଦେଲା ପରେ ଏବେ ମୁଁ ଏଟାକୁ କାଟିଦେବି। 15ରୁ 20 ମିନିଟ୍ର ଏଇଟା ହେଉଛି ରେସିପି, ଯେଉଁଟାକି ଆପଣମାନେ ପୁରା ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇଟା ପସନ୍ଦ ଆସିବ। ପୁରା ସିମ୍ପଲ୍ ରେସିପିଟା। ତ ଦେଖନ୍ତୁ, ମୁଁ ଏଠାରେ ଆଳୁକୁ ଟିକେ ଛୋଟ ଛୋଟ ସାଇଜ୍ କରିକି ଏମିତି କାଟି ଦେଇଛି। ମେଥି ଶାଗରେ ଆଳୁ ଦେଇକି ଯେତେବେଳେ ଆପଣମାନେ ଏହି କଷାଟା ତିଆରି କରିବେ ନା, ଦେଖିବେ ମେଥି ଶାଗ ନ ଖାଉଥିବା ଲୋକ ବି ବହୁତ ଖୁସିରେ ଖାଇବେ। ୟା ପରେ ମୁଁ ଏଠାରେ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେଉଛି ତେଲ। ତେଲକୁ ଏମିତି ଆମେ କଡ଼େଇରେ ଚାରିଆଡ଼େ ଲଗେଇ ଦେଇ ତାକୁ ଗରମ ହେବାକୁ ଛାଡ଼ିବା। ଆଉ କଡ଼େଇ ଯେତେବେଳେ ଏମିତି ଗରମ ହେଇ ଆସିବ, ସେତେବେଳେ ଯାଇକି ଆମେ ଏଥିରେ ପକେଇବା ଆଳୁ। ଏମିତି କରିଲେ କ'ଣ ହବ ନା, ଭାଜିଲା ବେଳେ କଡ଼େଇରେ ଆଉ ଆଳୁ ଲାଗିବନି। ଅଳ୍ପ ଲୁଣ ଦେଇକି ବର୍ତ୍ତମାନ ୟାକୁ ମୁଁ ପୁରା ସିଝିଲା ପର୍ଯ୍ୟନ୍ତ ଭାଜିଦେବି। ଢାଙ୍କୁଣୀ ଏବେ ଦେଇଦେଉଛି। ଆଳୁ ସିଝିଲା ଭିତରେ ମୁଁ ଏଠାରେ ଶାଗକୁ କାଟି ଦେଉଛି। ଭଲ ଭାବରେ ଧୋଇ ସାରିଲା ପରେ ମୁଁ ଶାଗକୁ ପୁରା ଛୋଟ ଛୋଟ କରିକି ଦେଖନ୍ତୁ ଏମିତି କାଟି ଦେଉଛି। ବହୁତ ଜଣ ଭାବନ୍ତି ଯେ ମେଥି ଶାଗ ଖାଇବାକୁ ପିତା ଲାଗେ, କିନ୍ତୁ ସେମିତି ଜମାରୁ ବି ନୁହେଁ। ଶାଗକୁ ଯଦି ଏମିତି ବନେଇବେ, ମୁଁ ଯେମିତି ଆଜି ତିଆରି କରୁଛି, ତାହେଲେ ଏହି ମେଥି ଶାଗ ଖାଇବାକୁ ଆଦୌ ପିତା ଲାଗିନଥାଏ। ଶାଗ କାଟିଦେଇ ଏବେ ଆସନ୍ତୁ ଆମେ ଦେଖିବା ଆମର ଆଳୁ ସିଝିଲା କି ନାହିଁ। ଦେଖନ୍ତୁ, ଆଳୁ ଆମର କେତେ ସୁନ୍ଦର ଲାଲ ହେଇକି ପୁରା ସିଝି ଆସିଲାଣି। ବର୍ତ୍ତମାନ ୟାକୁ ଛାଣି ଦେଇକି ଗୋଟେ ପ୍ଲେଟରେ ରଖିଦେବା। ଦର୍ଶକ ବନ୍ଧୁ, ଯଦି ମୁଁ ତିଆରି କରୁଥିବା ରେସିପି ଆପଣମାନଙ୍କୁ ଆଜି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଆଳୁ ବର୍ତ୍ତମାନ ଆମର ଭଜା ସରିଲା। ମୁଁ ଏଠାରେ ବର୍ତ୍ତମାନ କାଟି ଦେଉଛି ପିଆଜ। ପିଆଜକୁ ମୁଁ ଏଠାରେ ଟିକେ ଛୋଟ ଛୋଟ ରଖିକି କାଟିଦେବି। ଆଉ ପିଆଜ କଟା ସରିଲା ପରେ ମୁଁ ଏଠାରେ ଗୋଟେ କଞ୍ଚା ଲଙ୍କା ନେଇକି ତାକୁ ମଝିରୁ ଖାଲି ଏମିତି ଖଣ୍ଡ କରିଦେଲି। ଗୋଟେ ଟମାଟୋ ନେଇକି ତାକୁ ମଧ୍ୟ କାଟି ଦେଉଛି। ମାର୍କେଟରେ ମେଥି ଶାଗ ମିଳୁଥିବାର ଦେଖିକି ତାକୁ ଘରକୁ ଆଣି ପ୍ରଥମେ ମୁଁ ଏହି ରେସିପିଟା ବନାଉଛି। ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ ଆଉ ଅଳ୍ପ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ଜିରା ପକାଇବା। ଫୁଟି ଆସିଲେ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ ତାକୁ ଦେଇଦେବା। ପିଆଜକୁ ମୁଁ ଏଠାରେ ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜିଦେବି। ଏଇଟା ଭାଜି ହେଲା ଭିତରେ ମୁଁ ଏଠାରେ କିଛି ରସୁଣ ନେଇଯାଉଛି ଆଉ ତା ସହିତ ଅଦା। ବର୍ତ୍ତମାନ ୟାକୁ ଛେଚି ଦେଇକି ଆମେ ଏହି ଅଦା ରସୁଣ ଛେଚାକୁ ପିଆଜ ଯେତେବେଳେ ଏମିତି ଭାଜି ହେଇ ଆସିବ, ସେତେବେଳେ ଏଥିରେ ଦେଇଦେବା। ଗୋଟେ ଚାମଚ ଅଦା ରସୁଣ ଛେଚା ଏତିକି ହେବ। ତ ୟାକୁ ମୁଁ ଏବେ ଏଥିରେ ଦେଇଦେଉଛି। ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ମୁଁ ୟାକୁ ଭାଜି ଦେଉଛି। ଆଉ ତାପରେ ଯାଇ ଏଥିରେ ପକେଇବି ହଳଦୀ ଗୁଣ୍ଡ ହାଫ୍ ଚାମଚରୁ ଟିକେ କମ୍ କରିକି ଆଉ କଞ୍ଚା ଲଙ୍କା। ବହୁତ କମ୍ ମସଲା ମସଲି ଦେଇକି ମୁଁ ଏହି ମେଥି ଆଳୁ କଷାକୁ ବନାଉଛି। ବର୍ତ୍ତମାନ ଏଥିରେ ଆମେ ପକେଇଦେବା ଭାଜିକି ରଖିଥିବା ଆଳୁ ଆଉ କଟା ହୋଇଥିବା ମେଥି ଶାଗ। ଲୁଣ ମୁଁ ଏଥିରେ ଏବେ ଦେଉନି, ପ୍ରଥମେ ଭଲସେ ମିଶାଇଦେବା, ତାପରେ ଯାଇକି ଏଥିରେ ଆମେ ଲୁଣ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ରଖିକି ହିଁ ରାନ୍ଧୁଛି। ତ ଏଇଟା ଏବେ ମିଶିଗଲା। ମୁଁ ଏଥିରେ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରି ବର୍ତ୍ତମାନ ଆମେ ୟାକୁ ସିଝିଲା ପର୍ଯ୍ୟନ୍ତ ରାନ୍ଧିବା। ତ ମୁଁ ଏଥିରେ ଏବେ ଢାଙ୍କୁଣୀ ଦେଇଦେଉଛି। ବହୁତ ସୁନ୍ଦର ଆଉ ସିମ୍ପଲ୍ ରେସିପିଟା। ଆପଣମାନେ ଚାହିଁଲେ ୟାକୁ ଲଞ୍ଚରେ ବନେଇ ପାରିବେ, ନହେଲେ ରାତିର ଡିନରରେ ମଧ୍ୟ ତିଆରି କରିପାରିବେ। ସବୁଥିରେ ଏହି ମେଥି ଶାଗ ଆଳୁ କଷା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଶାଗ ସିଝିଗଲା ପରେ ଯାଇକି ମୁଁ ଏଥିରେ ପକେଇଲି ଫାଳେ ଟମାଟୋ ଆଉ ତା ସହିତ ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ବାସ୍, ଏତିକି ହିଁ ମସଲା ଗୁଣ୍ଡ ମୁଁ ଏଥିରେ ପକେଇଲି, ଆଉ କିଛି ବି ଦଉନି। କାହିଁକି ନା ଶାଗକୁ ଆମେ ଯେତେ ସିମ୍ପଲରେ ବନେଇବା, ସେଇଟା ଖାଇବାକୁ ସେତିକି ସୁଆଦିଆ ଲାଗିବ। କିଛି ଟାଇମ୍ ଗଲା ପରେ ଏବେ ଦେଖନ୍ତୁ, ଆମେ ଯେଉଁ ଟମାଟୋ ଦେଇଥିଲେ ପୁରା ସିଝି ଆସିଲାଣି।
ଆଉ ଆମର ମେଥି ଶାଗ ଆଳୁ କଷା ବି ଏବେ ପୁରାପୁରି ରେଡ଼ି ହେଇଗଲାଣି। ତାହେଲେ ଗ୍ୟାସକୁ ଅଫ୍ କରିଦେଇକି ଆସନ୍ତୁ ୟାକୁ ଆମେ ସର୍ଭ କରିବା। ଘରେ ଆପଣମାନେ ଏହି ମେଥି ଶାଗ ଆଳୁ କଷାକୁ ଥରେ ଟ୍ରାଏ କରନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।